ଭୁବନେଶ୍ୱର ରାଜମହଲ ଛକରେ ଜନତା ଓ ପୋଲିସ ମୁହାଁମୁହିଁ ଘଟଣା ପରେ ଆଜି ପରିସ୍ଥିତି ଭିନ୍ନତା ଦେଖିବାକୁ ମିଳିଛି। ଲୋକଙ୍କୁ ସଚେତନତା ଓ ନିୟମ ସମ୍ପର୍କରେ ଅବଗତ କରି ଚକୋଲେଟ୍ ବାଣ୍ଟିଛନ୍ତି ପୋଲିସ ଅଧିକାରୀ। ଏହି ଅବସରରେ ନୂଆ ମୋଟରଯାନ ନିୟମର ବାର୍ତ୍ତା ଦିଆଯାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ଭୁବନେଶ୍ୱର ରାଜମହଲ ଛକରେ ଜନତା ଓ ପୋଲିସ ମୁହାଁମୁହିଁ ହେବା ପରେ ଆଜି ପରିସ୍ଥିତିରେ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଲୋକଙ୍କୁ ବର୍ତ୍ତମାନ ସଚେତନ ଏବଂ ନିୟମ ସମ୍ପର୍କରେ ଅବଗତ କରାଉଛନ୍ତି ପୋଲିସ କର୍ମଚାରୀ। କେବଳ ଅବଗତ କରୁନାହାନ୍ତି, ଅବଗତ କରାଇବା ସହିତ ଲୋକମାନଙ୍କୁ ନିୟମ ସମ୍ପର୍କରେ ଜଣାଇ ସେମାନଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟୁଛନ୍ତି। ଯେଉଁମାନେ ନିୟମକୁ ସଠିକ୍ ଭାବରେ ପାଳନ କରୁଛନ୍ତି, ସେମାନଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି ପୋଲିସ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ଏଜି ଛକରେ। ଏହି ଅବସରରେ ଯେଉଁ ନୂଆ ମୋଟର ଯାନ ନିୟମର ବାର୍ତ୍ତା ଦିଆଯାଇଥିଲା। ତେବେ ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ଘଟଣା ଘଟିଥିଲା, ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା, ତାପରେ ଆଜି ପୋଲିସ ପକ୍ଷରୁ ପୁଣି ଏକ ସଚେତନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଯେଉଁଭଳି ଭାବରେ ଏଜି ଛକରେ ଆଜି ଲୋକମାନେ ଯେଉଁମାନେ ସଠିକ୍ ଭାବରେ ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି, ତାଙ୍କୁ ଚକୋଲେଟ୍ ଦିଆଯାଇଛି ପୋଲିସ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ, ଏବଂ ଅନ୍ୟମାନଙ୍କୁ ସଚେତନ କରାଯାଉଛି କିଭଳି ଟ୍ରାଫିକ୍ର ନିୟମକୁ ମାନିବେ।